ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବନ୍ଧନରୁ କେମିତି ମୁକ୍ତି ହେବା। ମୁଁ ଆପଣଙ୍କୁ ଜଷ୍ଟ ପୂର୍ବ ଏପିସୋଡରେ କହିଥିଲି କି ବିଦେଶରେ ବନ୍ଧନର ଯୋଗ କାହିଁକି ହୋଇଥାଏ ବା କାହିଁକି ଆମେ ବନ୍ଧନ ଭିତରେ ବସିଥାନ୍ତି। ଦେଖନ୍ତୁ, ବନ୍ଧନ ହେଉଛି ଆମକୁ ଯେମିତି ମୁନି ଋଷିମାନେ କହିଥିଲେ ନା, ବିବାହ ବନ୍ଧନ। ବନ୍ଧନ ମାନେ ଏଇଟା ହେଉଛି ଶୁଭ ବନ୍ଧନ, ମାନେ ଆମେ ଜଣଙ୍କ ସହିତ ଆଟାଚ୍ ହେଇକି ରହିଲେ, ତାଙ୍କ କଥା ମାନିବା, ଚଳିବା, ଆମ ପରସ୍ପରର ବୁଝାମଣା ଠିକ୍ ରହିବ, ଏଇଟା ଗୋଟେ ବନ୍ଧନ। ଯେତେବେଳେ ଆମେ ବାହାରି ଆସୁଛନ୍ତି, ସେଇଟା କ'ଣ ବନ୍ଧନରେ ରହୁଛି? ସେ ଜାଗାରେ କ'ଣ ଡିଷ୍ଟର୍ବାନ୍ସ ହେଉଛି କି ନାହିଁ? ସେଇଟା ତ ଗଲା ବିବାହର ବନ୍ଧନ। ସବୁ ଆମେ ପରିବାର ସହିତ ଏକାଠି ହେଇ ରହିବା, ଇଏ ହେଉଛି ବନ୍ଧନ। କିନ୍ତୁ ପ୍ରକୃତର ବନ୍ଧନର ଯୋଗ କଷ୍ଟ, ଯେଉଁଟା ନେଗେଟିଭ ବନ୍ଧନ, ଆମେ ଲିଗାଲ ସମସ୍ୟା ହେଲା, ଆମେ କୌଣସି ଜାଗାରେ ଆମକୁ କେହି ବନ୍ଦ କରିକି ରଖିଦେଇଛନ୍ତି, ଆମକୁ କେହି କିଡ଼ନାପ୍ କରିନେଇଛନ୍ତି, ଗୋଟେ ଲୋକ ବ୍ଲାକମେଲିଂ କରିକି ତାର କବ୍ଜା ଭିତରେ ଆମକୁ ରଖୁଛି, ବହୁତ ଶୋଷଣ ହେଇଥାନ୍ତି ବହୁତ ଜଣ, ନାରୀ ପୁରୁଷ। ଖାଲି କ'ଣ ନାରୀ ପୁରୁଷମାନେ କ'ଣ ହେଉନାହାନ୍ତି? ହେଉଛନ୍ତି। ବହୁତ ତାଙ୍କୁ କିଡ଼ନାପ୍ କରା ନେଇକି ରଖାଯାଉଛି ବା ଆମକୁ କେହି ଜଣେ ଆମର ୱିକନେସ୍କୁ ଜାଣିଦେଉଛି, ଜାଣିକି ଆମକୁ ତା କ୍ୟାପଚର ଭିତରେ ରଖୁଛି, ଆମକୁ ବ୍ଲାକମେଲିଂ କରୁଛି। ଏଇଟା ସବୁ ହେଉଛି ବନ୍ଧନରେ ଯିବ। ଇଏ ଭାବ କାହିଁକି ହେଇଥାଏ? ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ କୌଣସି ଶୁଭ ଭାବର ଗ୍ରହ, କେନ୍ଦ୍ର ତ୍ରିକୋଣର ଗ୍ରହ ଯେଉଁମାନଙ୍କର ଦ୍ୱାଦଶକୁ ଦେଖିବେ ନା, ସେମାନେ ବେଶୀ ସେଇ ବନ୍ଧନ ଭିତରେ ଫସି ଯାଇଥାନ୍ତି। ଖାଲି ଯେ ଲିଗାଲ ଆମେ କୋର୍ଟ କଚେରୀ ଭିତରେ ରହିବା, ଆମକୁ ଗୋଟେ ବ୍ଲାକମେଲିଂ କରୁଛି, ସେଟା ଗୋଟେ ବଡ଼ ବନ୍ଧନ। ଆମେ ତାଠୁ ଦୁଇ ପାଦ ଆଗକୁ ଯାଇପାରିବାନି, କିଛି ଫ୍ରିରେ କାର୍ଯ୍ୟ କରିପାରିବାନି, ତାର କବ୍ଜା ଭିତରେ ଆମେ ରହିବା। ଯେତେବେଳେ କୌଣସି ପାପ କ୍ରୂର ଗ୍ରହ ମାନେ ଦ୍ୱାଦଶ ଭାବକୁ ଦେଖିବେ, ସେମାନଙ୍କୁ କେହି କୋଉଠି ବାନ୍ଧିକି ରଖିପାରିବେନି, ସେ ସମସ୍ତଙ୍କୁ ବାନ୍ଧିକି ରଖିଦେବେ। କାହିଁକି ନା କ୍ରୂର ଗ୍ରହ ମାନେ ନଷ୍ଟ କରନ୍ତି, ସେଟାକୁ ସେମାନେ ନଷ୍ଟ କରିବେ, ଜାଳିଦେବେ। ସେ ରହିଲା କୁଆଡ଼ୁ ଯେ ତାଙ୍କୁ ମିଳିବ? ଯେତେ ଶୁଭ ଗ୍ରହ ଶୁଭ ସ୍ଥାନରେ ରହିଲେ ଭଲ, ଅଶୁଭ ଗ୍ରହ ଅଶୁଭ ରହିଲେ ଭଲ। ତେଣୁ ଯେତେବେଳେ ଶୁଭ ଗ୍ରହ ରହିବା, ଶୁଭ ଗ୍ରହ ସେ ଜାଗାକୁ ଦୃଷ୍ଟି ଦେବା, ସେତେବେଳେ ସେଠି ଫସି ଯାଇଥାନ୍ତି ସେମାନେ। କ'ଣ କରିବା ଉଚିତ? ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଆପଣଙ୍କର ଲାଇଫରେ ଆପଣ କୌଣସି ପକ୍ଷୀମାନଙ୍କୁ ବନ୍ଧନ କରିକି ରଖିଛନ୍ତି କି? ଫାଷ୍ଟ ଦେଖିବେ, ବିଲକୁଲ ରଖିବେନି। କୌଣସି ସୌଖିନର ବହୁ ଜିନିଷ ରହିଛି। ଆମେ କେବେ ବି ଯେଉଁମାନେ ଉଡ଼ନ୍ତା, ଯେଉଁମାନେ ଉଡ଼ି ବନ୍ଧ, ଯେଉଁମାନଙ୍କର ପ୍ରକୃତ ନେଚର ସହିତ କନେକ୍ଟ, ଆମେ ତାଙ୍କୁ କଦାପି ବାନ୍ଧିକି, ତାଙ୍କ ବେକରେ ବାନ୍ଧି, ତାଙ୍କୁ ପଞ୍ଜୁରୀ ଭିତରେ ରଖି ତାଙ୍କୁ ରଖିବା ନାହିଁ। ଆପଣ କ'ଣ କରିବେ? ପକ୍ଷୀମାନଙ୍କୁ ଯଦି ବନ୍ଧନ ଭିତରେ ଆପଣ ଅଛନ୍ତି, ଆପଣ କିଛି ରଖିନାହାନ୍ତି, ପଶୁପକ୍ଷୀ ରଖିନାହାନ୍ତି, ତଥାପି ଆପଣ ଯାଇକି କୌଣସି ଜାଗାରେ ମନ୍ଦିରରେ, ଯେମିତି ମା କାମାକ୍ଷାଙ୍କ ମନ୍ଦିରରେ ପକ୍ଷୀମାନଙ୍କୁ ଆପଣ କିଣିକି ସେ ଜାଗାରେ ଉଡ଼େଇ ଦେଲେ, ବନ୍ଧନ ମୁକ୍ତ। ଲାଇଫରେ କେହି ଆପଣଙ୍କୁ କୌଣସି ପ୍ରକାର ବନ୍ଧନ ଭିତରେ ରଖିପାରିବେ ନାହିଁ। ଏବଂ ତା ସହିତ ଆପଣ କ'ଣ କରିବେ? ଗୋଟିଏ ବଟ ବୃକ୍ଷ ଏବଂ ଗୋଟେ ଅଶ୍ୱତ୍ଥ ବୃକ୍ଷକୁ କୌଣସି ସର୍ବସାଧାରଣ ଜାଗାରେ ଦୂରେ ଦୂରତାରେ ଲଗେଇବେ। କାରଣ ବୃକ୍ଷ ବଢ଼ିବ ତ ଟିକେ ଦୂରରେ ଗୋଟେ 500 ମିଟର କି ଦେଖିକି ଆପଣ ସେଇ ହିସାବରେ ବଟ ବୃକ୍ଷ ଲଗେଇବେ, ନହେଲେ ପାଖାପାଖି ଜାଗାରେ ଯଦି ସ୍ଥାନ ଅଛି ସେ ଜାଗାରେ ଲଗେଇବେ। ଏହାକୁ କ'ଣ କରିବେ? ଆପଣ କୌଣସି ଚତୁର୍ଦ୍ଦଶୀରେ, ଅମାବାସ୍ୟାରେ ବା ଶନିବାରରେ ଆପଣ ସେ ଏକା ସାଙ୍ଗରେ ନେଇକି ସେ ଜାଗାରେ ଲଗେଇବେ, ତାର ସେବା କରିବେ। ଏବଂ ତାକୁ କ'ଣ କରିବେ? ଆପଣଙ୍କର ଯେଉଁ ପ୍ରତ୍ୟେକ ଅମାବାସ୍ୟାରେ ସେ ବୃକ୍ଷ ମୂଳରେ ଆପଣ ରାଶି ତେଲର ଦୀପ ଲଗେଇବେ। ଏବଂ ତା ସହିତ ଆପଣ କ'ଣ କରିବେ? ମହୁ ନହେଲେ ୱାଇନ୍ ଆପଣ ନେଇକି ଅମାବାସ୍ୟାରେ ଗୋଟେ ମାଟିର ପାତ୍ର ନେଇଥିବେ। ମାଟି ପାତ୍ରରେ ଆପଣ କ'ଣ କରିବେ? ଯଦି ଆପଣ ବନ୍ଧନର କଷ୍ଟ ଭିତରେ ଅଛନ୍ତି, ଏଇଟା କରିବେ, ମହୁ ନେବେ ନହେଲେ ୱାଇନ୍ ନେବେ, ନେଇକି ସେଇ ଯେଉଁ ମାଟିର ପାତ୍ର ଅଛି, ଠିକ୍ ସୂର୍ଯ୍ୟାସ୍ତ ସମୟରେ ଆପଣ ତାକୁ ଢାଳିଦେବେ, ଯେମିତି ସେଇଟା ଉଛୁଳି ପଡ଼ିବ, ମାନେ ତଳକୁ ଢାଳି, ଯେଉଁଟା ଆଭେଲେବୁଲ୍ ସେଇଟା ନେଇକି ଆପଣ କରିପାରିବେ। ସେଥିପାଇଁ ମୁଁ ଅପସନ୍ରେ ଦୁଇଟା କହିଲି। ଆଉ ଗୋଟେ କଥା ହେଉଛି, ଏବଂ ତା ସହିତ ସେଇ ବୃକ୍ଷର ମୂଳରେ ଆପଣ କ'ଣ କରିବେ? ବଜରଙ୍ଗ ବାଣ ପାଠ କରିବେ। ଆପଣଙ୍କୁ ବନ୍ଧନର କଷ୍ଟ ଯାହା ଥିବ, ଆପଣଙ୍କୁ କିଏ ଟ୍ରାପ୍ କରୁଛି, ଆପଣଙ୍କୁ କିଏ ବ୍ଲାକମେଲିଂ କରୁଛି, ଆପଣଙ୍କର ଲିଗାଲ ସମସ୍ୟା କିଛି ବି, ଆପଣ ଯଦି ପ୍ରକୃତରେ କିଛି ଭୁଲ କରିନାହାନ୍ତି ଏବଂ ଆପଣ ନିରୀହ ଅଛନ୍ତି, ଆପଣଙ୍କ ଉପରେ ବହୁତ ଯେମିତି କହନ୍ତି ନା, ମାନେ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଯଦି ଆପଣଙ୍କ ଉପରେ ପ୍ରକୃତରେ ଆପଣ ଦୁର୍ବଳ ଅଛନ୍ତି ଏବଂ ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ଆପଣ ଏ ଉପାୟକୁ କରନ୍ତୁ। 3 ମାସ ଭିତରେ ଆପଣ କ୍ଲିଅର ହେଇଯିବ। କେହି ଆପଣଙ୍କଠି ନା ଟଚ୍ କରିବାକୁ ବି ଆସିପାରିବେନି, କାରଣ ସେଇ ବଡିକୁ ସେ ଉର୍ଜା, ସେ ଶକ୍ତି ଆସିଗଲେ ସାମ୍ନା ବ୍ୟକ୍ତି ଡରିବ। ତେଣୁ ଆପଣ ଏ ଉପାୟକୁ କରନ୍ତୁ, ଆଉ ଯଦି ବନ୍ଧନର କଷ୍ଟ ଭିତରେ ଆପଣ ଅଛନ୍ତି, ଏଠୁ ଶୀଘ୍ର ବାହାରି ଆସିବେ, ଶ୍ରଦ୍ଧାର ସହିତ କରିବେ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।